Hello everyone, welcome back to my YouTube channel. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ, ଯେଉଁଟାକି ହେଉଛି ପକୁଡ଼ି ରେସିପି। ଫିଲହାଲ ଏବେ ପକୁଡ଼ି ରେସିପି ପାଇଁ ଆମର ଚଟଣି ବନା ଚାଲିଛି। ଚଟଣିରେ ମୁଁ ଦେଇଥିଲି ପୁଦିନା ପତ୍ର, ଟମାଟୋ, ରସୁଣ, କିଛି ଅଦା ଆଉ କିଛି ସ୍ଲାଇଡ଼ ଜିରା, 2ଟା ଲଙ୍କା ଆଉ କିଛି ଲୁଣ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଯେଉଁଟାକି ପକୁଡ଼ି ପାଇଁ ପୁରା ବଢ଼ିଆ ଲାଗେ। ତ ଆମର ପକୁଡ଼ିକି ୱିଥ୍ ବାଇଗଣୀରେ ବାଇଗଣୀ ହେବ, ଯେଉଁଟାକି ବାଇଗଣୀ ପାଇଁ ଆମେ ଫିଲହାଲ ମୁଁ ବାଇଗଣ ଏଠି କାଟୁଛି। ତ ବାଇଗଣ କଟା ଚାଲିଛି। ଆକ୍ଚୁଆଲି ପାଗ ଆଜି ବହୁତ ବଢ଼ିଆ ହେଇଛି, ଝିପିଝିପି ବର୍ଷା ହେଉଛି। ତ ଝିପିଝିପି ବର୍ଷାରେ ପକୁଡ଼ି, ବା ତା'ର କମ୍ବିନେସନ୍ ଆଉ ବି ତା ସାଙ୍ଗରେ ଚା ବହୁତ ବଢ଼ିଆ ଲାଗେ। ସୋ ମୁଁ ଆପଣମାନଙ୍କୁ କହିବି ମୁଁ କେମିତି ଆଜି ବାଇଗଣୀ କି ପକୁଡ଼ି ରେସିପି ବନେଇଲି। ଫିଲହାଲ ଆମର ଏବେ ସେଠି ପକୁଡ଼ି ଛଣା ଚାଲିଛି। ତ ପକୁଡ଼ିରେ ମୁଁ କିଛି ହାଲକା ପାଣି ଦେଲି, ତା ସାଙ୍ଗରେ କିଛି ଲୁଣ ଆଉ ତା ସାଙ୍ଗରେ କିଛି ଖାଇବା ସୋଡ଼ା ଦେଇକି ମୁଁ ସେଇଟା ପେଷ୍ଟ ବନେଇଲି। ଫିଲହାଲ ଏବେ ମୋ ସାଙ୍ଗରେ ମୋ ପାଖରେ ମୀରା ଅଛି, ତ ସେ ପକୁଡ଼ି ଛାଣୁଛି, ମୁଁ ତା ସାଇଡ଼୍ରେ ଅଛି। ପକୁଡ଼ି ଛଣା ଆମର ଚାଲିଛି, ଗରମା ଗରମ ପକୁଡ଼ି, ତା ସାଙ୍ଗରେ ଚା ୱିଥ୍ ଚଟଣି, ବା ବଢ଼ିଆ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକୁଡ଼ି ହେଇଛି, ଛୋଟ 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 ଟାଇପ୍ର। ଏବେ ମୀରା ସେ ବନେଇବାରେ ଚାଲିଛି। ଆମର ପକୁଡ଼ି ରେସିପି ଦେଖିନିଅନ୍ତୁ। ଅଧିକା ପାଣି ଦେବେ ନାହିଁ, ଅଧିକା ପାଣି ଦେଲେ କ'ଣ ହେବ କି ପକୁଡ଼ି ଗୁଡ଼ା ପୁରା ହାର୍ଡ଼ ହେଇଯିବ, ଯେଉଁଟାକି କିଛି ଭଲ ବି ଲାଗିବନି। ସ୍ଲାଇଟ୍ ପାଣି ଦେବେ, ପକୁଡ଼ି ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଏବେ ଆମର ବାଇଗଣୀ ଛଣା ଚାଲିଲା। ଦେଖିନିଅନ୍ତୁ ଆମର ବାଇଗଣୀ କେତେ ବଢ଼ିଆ ହେଇଛି, ଗୋଲ ଗୋଲ ଛୋଟ ଛୋଟ ବାଇଗଣୀ। ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖିନିଅନ୍ତୁ ଆମର ବାଇଗଣୀ ଛଣା ଚାଲିଛି, ଛୋଟ ଛୋଟ ବାଇଗଣୀ। ପାଗ ଆଜି ଅଛି ବର୍ଷା, ସୋ ଏଇ ପାଗରେ ଆମ ଘରେ ହେଉଛି ବାଇଗଣୀ ଛଣା। ମୁଁ ଭିଡ଼ିଓରେ ଦେଖେଇଲା ବେଳକୁ ଆପଣମାନେ ଦେଖିକି ଟିକେ ଖାଇକି ଏନ୍ଜୟ କରନ୍ତୁ। ଆପଣ ତ ମାନେ ତ ଖାଇପାରିବେନି, ସୋ ଟିକେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆପଣମାନେ, କାରଣ ବହୁତ ଦିନ ପରେ ମୁଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ଆକ୍ଚୁଆଲି ଷ୍ଟାର୍ଟିଂରେ ମୁଁ ଭିଡ଼ିଓ ବନେଇଥାନ୍ତି, ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ନଥିଲା, ସୋ ମୁଁ ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁ ଟିକିଏ ମୋର ପ୍ରୋବ୍ଲେମ୍ ହେଇଗଲା। ସୋ ଆପଣମାନଙ୍କୁ ଯଦି ଖରାପ ଲାଗିଥିବ, ମୋତେ ମାଫ କରିଦେବେ। ଆମର ବାଇଗଣୀ ଏବେ ଚାଲିଛି ଛଣା, ବାଇଗଣୀ ଛଣା ଆଣ୍ଡ ପକୁଡ଼ି ଆଣ୍ଡ ଚାହା। ବର୍ଷା ପାଗରେ କେମିତି ଲାଗିବ? ବଢ଼ିଆ ଲାଗିବ ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ବାଇଗଣୀ, କେତେ ସୁନ୍ଦର ଫୁଲୁଛି। ପାଗ ବି ମଧ୍ୟ ବଢ଼ିଆ ହେଇଛି। ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି ନାଇଁ? ବାଇଗଣୀ ଛଣା ଚାଲିଛି ଆମର। ମୁଁ ଜାଣିଛି ଆପଣମାନଙ୍କୁ ବି ବାଇଗଣୀ କି ପକୁଡ଼ି ବହୁତ ଭଲ ଲାଗେ। ସେଇଟା ହେଉଛି ଆମର ଓଡ଼ିଶାର ପୁରା ଫେମସ୍ ରେସିପି, ଯେଉଁଟାକି ପ୍ରତ୍ୟେକ ଘରମାନଙ୍କରେ ହୁଏ। ଡେଲି ସକାଳୁ ପକୁଡ଼ି, ନହେଲେ କାହା ଘରେ ବରା, ନହେଲେ କାହା ଘରେ ଚକୁଳି ପିଠା। ଆମ ଘରେ ଏବେ ହେଉଛି ବାଇଗଣୀ କି ପକୁଡ଼ି। ଫିଲହାଲ ଏବେ ଆମର ସବୁ ରେଡ଼ି ହେଇଗଲା। ମୁଁ ଏବେ ଥାଳିରେ ସର୍ଭ କରୁଛି, ଯେଉଁଟାକି ମନିକୁ ମୁଁ ଖାଇବାକୁ ଦେବି। ବାଇଗଣୀ ମୁଁ ସାଇଡ଼୍ରେ ରଖିଥିଲି, ପକୁଡ଼ିକୁ ବି ଧୀରେ ଧୀରେ ମୁଁ ରଖୁଛି ସେଇଠି। ତା ସାଙ୍ଗରେ ରଖିବି କ'ଣ? ଚଟଣି। ତାପରେ ମୁଁ ତାକୁ ଟିକେ ପୁଦିନା ପତ୍ର ଦେଇକି ଟିକେ ଷ୍ଟାଇଲିସ୍ କରେଇଦେବି। ପୁଦିନା ପତ୍ର ଦେବା ଦ୍ୱାରା ଟିକେ ଲୁକ୍ଟା ଭଲ ଆସେ ନାଇଁ? ତାପରେ ମୁଁ ଚଟଣି ବାହାର କରିବି, ଯେଉଁଟା ମୁଁ ଚଟଣି ହୋମମେଡ଼୍ ଚଟଣି ଯେଉଁଟା ମୁଁ ବନେଇଥିଲି। ଏବେ ମୁଁ ନେବି ମନିଙ୍କୁ ଖାଇବାକୁ। ତ ଚାଲନ୍ତୁ ମୋ ସାଙ୍ଗରେ ଯିବା ମନିଙ୍କ ପାଖକୁ। ଇଏ ହେଉଛି ଚଟଣି, ଆମର ପକୁଡ଼ି, ଇଏ ହେଉଛି ଫୁଲ ପକୁଡ଼ି। ଏବେ ଆମେ ଯିବା ମନିଙ୍କ ପାଖକୁ। ସେ ଏବେ ଖାଇବେ, ତାଙ୍କର ଆମକୁ କହିବେ କେମିତି ହେଇଛି। ଆମ ଦୀପ ମ୍ୟାଡ଼ାମକୁ ସେ ଆଗ କହିବେ। ଇଏ ହେଉଛନ୍ତି ମୋର ଭଉଣୀ। ତାଙ୍କୁ ପଚାରିଲି କେମିତି ହେଇଛି, ସେ କହୁଛନ୍ତି ୱାଓ, ବ୍ୟୁଟିଫୁଲ୍। ଯଦି ଆପଣମାନେ